କେତେ ଶୀଘ୍ର ସମସ୍ତେ ସୁସ୍ଥ ହେବେ ଏବଂ ସମସ୍ତେ ଆରୋଗ୍ୟ ଲାଭ କରିବେ ତା ଉପରେ ଡାକ୍ତରଙ୍କ ନଜର ରହିଛି। ଅପରପଟେ ପ୍ରଶାସନକୁ ବର୍ତ୍ତମାନ ସମୟରେ ସମସ୍ତେ ଉତ୍ତର ମାଗୁଛନ୍ତି, ଆଜିର ଅଘଟଣ ପାଇଁ କିଏ ଉତ୍ତରଦାୟୀ ରହିବ ଏବଂ ଆଜି ଯେଉଁ ଅଘଟଣ ଘଟିଲା ତା ପଛରେ କାହାର ହାତ ବୋଲି କୁହାଯିବ। କାହିଁକିନା ଯଦି ପୁରା ଘଟଣାକୁ ଆମେ ଆଲୋଚନା କରିବା, ତେବେ କିଛି ସମୟ ପୂର୍ବରୁ ସତ୍ସଙ୍ଗ ଚାଲିଥିଲା ଏବଂ ସବୁକିଛି ଠିକ୍ଠାକ୍ ଥିଲା ହାଥରସରେ, କିନ୍ତୁ ଯେତେବେଳେ ସତ୍ସଙ୍ଗଟି ସରିଛି ସେ ସମୟରେ ସମସ୍ତେ ଏକା ସାଙ୍ଗରେ ଗେଟ୍ ବାହାର ଦେଇ ବାହାରକୁ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେଉଁଠି এই ସତ୍ସଙ୍ଗଟି ଆୟୋଜନ କରାଯାଇଥିଲା ହାଥରସରେ, ସେଇ ସ୍ଥାନଟି ଖୁବ୍ ଛୋଟ ବୋଲି କୁହାଯାଉଛି ଏବଂ ଗେଟ୍ ମଧ୍ୟ ପତଳା ଥିଲା, ଷ୍ଟ୍ରଙ୍ଗ ନଥିଲା। ତେଣୁ ସମସ୍ତେ ଏକା ସାଙ୍ଗରେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥିବା ବେଳେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସବିଶେଷ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍କୁ ଯିବା। ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ନୀଳାଚଳ, ଏବେ ପ୍ରଶ୍ନ ଉଠୁଛି ଆଜିର ଏ ଅଘଟଣ ପାଇଁ ଦାୟୀ କିଏ? କାହିଁକି ନା ପାଖାପାଖି 87 ଜଣ ଲୋକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେଲାଣି, ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ସେପଟେ ଇଟାୱା ହସ୍ପିଟାଲରେ ମଧ୍ୟ ଅତ୍ୟନ୍ତ ଦୟନୀୟ ଦୁଃଖଦ ଚିତ୍ର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେଉଁ ଜାଗାରେ ସତ୍ସଙ୍ଗଟି କରାଯାଉଥିଲା, ସତ୍ସଙ୍ଗଟି ମୁଖ୍ୟତଃ ସ୍ଥାନୀୟ ଜଣେ ଗୁରୁ ଅଛନ୍ତି, ଭୋଲେ ବାବା ଆକା ନାରାୟଣ ସାକାର ହରି। ଆଙ୍କର ଆଜି ତାଙ୍କର ଯେଉଁ ଦିବସ ଥିଲା, ସେ ଗୁରୁଙ୍କ ଦିବସକୁ ପାଳନ କରିବା ପାଇଁ ସତ୍ସଙ୍ଗ ଆୟୋଜନ କରାଯାଇଥିଲା ଏବଂ କୁହାଯାଉଥିଲା ପାଖାପାଖି 500ରୁ ଅଧିକ ଫଲୋଅର୍ସ, ଯେଉଁ ସମର୍ଥକ ଗୁରୁଙ୍କ ବାବାଙ୍କର, ସେମାନେ ସେଇଠି ଏକାଠି ହେଇଥିଲେ। କିନ୍ତୁ ଯେଉଁ ଜାଗାରେ ପାଖାପାଖି 100 ଜଣ ରହିବା କଥା ଏବଂ ସେଠି 500ରୁ ଅଧିକ ଲୋକ ଥିଲେ, ମହିଳା, ବୃଦ୍ଧ, ବୃଦ୍ଧା, ଛୋଟ ଛୁଆ ସମସ୍ତେ ଥିଲେ ଏବଂ ପ୍ରବେଶ ଓ ପ୍ରସ୍ଥାନ କେବଳ ଗୋଟିଏ ଦ୍ୱାର ଥିଲା। ସବୁଠୁ ବଡ଼ କଥା, ଯେଉଁ ଜାଗାରେ ଏଇ ଘଟଣା ଘଟିଲା ସେଠି ପ୍ରବେଶ ଓ ପ୍ରସ୍ଥାନ ଗୋଟିଏ ଥିଲା, ତେଣୁ ଗୋଟିଏ ରାସ୍ତା ଦେଇକି, ଅତି ସଂକୁଚିତ ରାସ୍ତା ଯେଉଁଠି 3ରୁ 4 ଜଣ ଏକାଥରେ ଯାଇପାରିବେ, ଯେତେବେଳେ 50ରୁ 60ରୁ ଅଧିକ ଲୋକ ଗଲେ, ଜଣେ ଦୁଇ ଜଣ ପଡ଼ିବା ପରେ ତା ଉପରେ ପଡ଼ିବା ଆରମ୍ଭ ହେଲା ଏବଂ ଜଣଙ୍କ ପରେ ଜଣଙ୍କର ଦଳା ଚକଟାରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଯାହା CDMO କହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ସ୍ଥାନୀୟ ଏସ୍ପିଙ୍କର ଯାହା କହିବା କଥା, ସ୍ଥାନୀୟ ଜିଲ୍ଲାପାଳଙ୍କ ଯାହା କହିବା କଥା, ଏହି ସତ୍ସଙ୍ଗ ଆୟୋଜନ ନେଇ କୌଣସି ଲୋକ ସେମାନଙ୍କ ଠାରୁ ଅନୁମତି ନେଇନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ଅନୁମତି ନାହିଁ, 700 800 ଲୋକ ଗୋଟେ ଜାଗାରେ ରୁଣ୍ଡ ହେଲେ କେମିତି? ସ୍ଥାନୀୟ ପ୍ରଶାସନ, ପୋଲିସ କରୁଥିଲା କ'ଣ? ଯଦି ପ୍ରଶାସନର ଅନୁମତି ନ ନିଆଯାଇଥିଲା, 700 ଲୋକ କେମିତି ଗୋଟେ ଜାଗାରେ ଜମା ହେଲେ? ଏବଂ ଏଇ ଯେଉଁ ଷ୍ଟାମ୍ପେଡ୍ ହେଲା, ଯେଉଁ ଦଳଚକଟାରେ ମୃତ୍ୟୁବରଣ କଲେ 87 ଲୋକ, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ଛୋଟ ପିଲା, ବୟସ୍କ ମହିଳା ଏବଂ ବୟସ୍କ ଲୋକମାନେ ରହିଛନ୍ତି, ଏଥିପାଇଁ କିଏ ଦାୟୀ? ଆପଣ 2-2 ଲକ୍ଷ ଟଙ୍କା ଲେଖେ କମ୍ପେନସେସନ୍ ଆଉ 50,000 ଟଙ୍କା ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଦେଇଦେଲେ ପରିବାରକୁ ଲୋକଟିଏ ଫେରିବନି। ଏତେ ବଡ଼ ଯେଉଁ ଅଘଟଣ ଘଟିଲା, ଏଥିପାଇଁ ଆପଣ ଯାଞ୍ଚ କରିବେ, କମିଟି ଗଠନ କରିବେ, ସେ ତାର ଯାଞ୍ଚ କରିବ, ଜଣ ଲୋକକୁ ପଚରା ଉଚରା କରିବ। ଏଠି କୌଣସି ଆତଙ୍କବାଦୀ ଲୋକମାନଙ୍କୁ ହତ୍ୟା କରିନାହିଁ, ଏଠି ସର୍ଟ ସର୍କିଟରେ ଲୋକ ମରିନାହାନ୍ତି, ଏଠି କେବଳ ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଏତେ ଲୋକଙ୍କ ଜୀବନ ଗଲା ଖାଲିଟାରେ। ଜଣେ ବାବାଙ୍କର ଯଦି କୌଣସି ଦିବସ ପାଳନ ପାଇଁ 500ରୁ ଅଧିକ ଲୋକ ଜମା ହେଇଛନ୍ତି, ପୋଲିସ ଜାଣିଛି କି ନାହିଁ? କୁହାଯାଉଛି ଯେ ଥାନାଠାରୁ ମାତ୍ର 500 ମିଟର ଦୂରରେ ଏହା ଘଟିଥିଲା। ସିନିୟର ସୁପରିଟେଣ୍ଡେଣ୍ଟ ପୋଲିସ ଇଟା ରାଜେଶ କୁମାରଙ୍କ କହିବା ହେଲା, ଥାନା ପାଖରୁ କିଛି ଦୂରରେ ଏସବୁ ଘଟଣା ଘଟିଥିଲା। ପ୍ରଥମେ ସମ୍ପୃକ୍ତ ପୋଲିସ ଅଧିକାରୀ ଏଥିପାଇଁ ଦାୟୀ, କାରଣ ଏତେ ଲୋକ ଜମା ହେଉଛନ୍ତି, ପରମିସନ ନାହିଁ, କେମିତି ଏଲାଉ କରାଗଲା? ଦ୍ୱିତୀୟ କଥା ହେଲା, ଜିଲ୍ଲା ପ୍ରଶାସନ କରୁଥିଲା କ'ଣ? କାରଣ 500 ଲୋକ ପାଇଁ ତ ପାନୀୟ ବ୍ୟବସ୍ଥା ହେଇଥିବ।
ଠିକ ଅଛି ନୀଳାଚଳ, ମୁଁ ଆପଣଙ୍କ ପାଖକୁ ଫେରିବି। ଅନେକ ଗୁଡ଼ିଏ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଆଜିର ଯେଉଁ ଅଘଟଣ ଘଟିଲା କାହାକୁ ବର୍ତ୍ତମାନ ସମୟରେ ଦାୟୀ କରାଯିବ, ଏଥିପାଇଁ ତ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଏ ଅଘଟଣ ପରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସିକି ପହଞ୍ଚୁଛି, ଶୁଣିବା।
वो एक संग भीड़ आई है सब हमें।
भोले बाबा का सत्संग चल रहा था, फिर क्या हुआ?
मैं भोले बाबा की सत्संग में भीड़ हम दब गए।
हाँ, कितनी भीड़ थी लगभग?
बहुत भीड़ है भैया।
कितने लोगों की मौत हुई है इसमें?
जाने अब मन्ना गिनने भैया, जाने कितने करने की भैया।
कितना बता रहे हैं लोग, बता रहे हैं इस पर आप वहाँ भीड़ ज्यादा थी?
बहुत ही भीड़ है, बहुत ही।
भगदड़ की वजह से ये मौत हुई।
एक संग वो रुक गई है, तो दब गए वहाँ में, पीछे गए एक संग।
अभी हमारे पोस्टमार्टम हाउस में जहाँ मैं खड़ा हूँ वहाँ पे 27 शव आ चुके हैं, जिसमें 2 फीमेल हैं, 2 मेल हैं और 25 फीमेल हैं।
कुल सब कितने आ चुके हैं?
27।
और कुछ घायल भी आए हुए हैं?
घायल हैं।
सर, क्या हादसा हुआ है?
अभी इस बारे में डिटेल जानकारी नहीं है, ये सब अभी आते जा रहे हैं।
और अब जो तो हाँ, ये सुना है ऐसा सत्संग में भगदड़ के दौरान हुआ।
सत्संग के दौरान।
अभी खबर आ रही है कि 80 के लगभग, 80 से भी ऊपर 87 लोगों की मौत हुई है। बहुत दुखद दुर्घटना है और ये सब भक्त लोग थे जो पूजा अर्चना कर रहे थे।